ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଉ ପଦିଏରେ ନାହିଁ, ମୁଁ ଆଜି ମନ ଖୋଲା କଥା ପଦେ କହିବି। ବହୁତ ଦିନ ପରେ ମୋ ସାଙ୍ଗ ପାଖରୁ ଫୋନ୍ଟିଏ ଆସିଲା। ଫୋନ୍ ଆସିବାର ପ୍ରାୟ 7-8 ବର୍ଷ ହେଇଗଲାଣି। ଟିକେ ଟିକେ କଥାରେ ଆମମାନଙ୍କର ମନମାଳିନ୍ୟ ହେଇଥିଲା। ଆମେ ଭାରି ପିଲାଦିନର ସାଙ୍ଗ, ଦୁଇ ଜଣ ଦୁଇ ଜଣଙ୍କୁ କେବେ ବି ଛାଡ଼ି ପାରୁନା। କିନ୍ତୁ ଟିକେ ଟିକେ କଥା, କିଛି କଥା ନାହିଁ, ଏବେ ଅନୁମାନ କରୁଛି କିଛି କଥା ନାହିଁ, କିନ୍ତୁ ସେତେବେଳେ ମୋତେ ବହୁତ ବଡ଼ ଲାଗିଲା। କାହିଁକି ସେ ଏମିତି ମୋତେ କହିଲା? କ'ଣ ପାଇଁ ସେ ମୋତେ ଆକ୍ଷେପ କରିକି କହିଲା? ମୋତେ କାହିଁ ସାହାଯ୍ୟ କରିବାକୁ ମନା କରିଦେଲା? ମୁଁ ଡାକିଲି କାହିଁ ଆସିଲାନି? କ'ଣ ସେ ଭାବିଛି କି ନିଜକୁ? ମୋ ବିଷୟରେ ସେ କାହିଁକି ଅନ୍ୟ ଆଡ଼େ କଥା ହେଲା? ଏମିତି କେତେ ଗୁଡ଼ିଏ କଥା। ମୁଁ ସେଇଥିପାଇଁ ରାଗି ଯାଇଥିଲି, ମୁଁ କଥା ହେଉନଥିଲି। ସେ ତା କାମରେ, ମୁଁ ମୋ କାମରେ। ଧୀରେ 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 ମୁଁ ଭୁବନେଶ୍ୱର ପଳେଇ ଆସିଲି, ସେ ଅଲଗା ଚାକିରି ଜାଗାକୁ ଚାଲିଗଲା। ତ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ଅଲଗା ରହିଲୁ। କିନ୍ତୁ ଆଜି ହଠାତ୍ ତା ଫୋନ୍ଟା ପାଇଲା ପରେ ମୁଁ କାହିଁ ସେ କଥା ଜମା ଭାବିପାରିଲି ନାହିଁ। ଆରେ, ମୁଁ ତ ନିଜେ କହିଥିଲି, ରାଗରୁଷା ହେଲେ ଯଦି ପ୍ରଥମେ ଯିଏ କଥା କହିଲା ଜାଣିବ ବନ୍ଧୁତାଟା ଖୁବ୍ ଭଲ, ତା ସାଙ୍ଗରେ ବନ୍ଧୁତାଟା ଖୁବ୍ ଭଲ। ହଁ, ଆଜି ଠିକ୍ ସେ ପରିସ୍ଥିତି ହେଲା। ସେ ଆଗେ କଥା କହିଲା, ମୁଁ ଯେଉଁ ପଦିଏ କଥାରେ ଭାଷଣ ଦେଉଥିଲି ସେ ସବୁ ଫିକା ପଡ଼ିଗଲା, ମୋ ସାଙ୍ଗ ଜିତିଗଲା। ଯାହା ବି ହଉ, ଏଇ ଗୋଟିଏ କଥା, ମନ, ମୁଁ କହୁଥିଲି ନା, ମନ ତାକୁ ଯଦି ନିୟନ୍ତ୍ରିତ ନ କରିବା ସବୁ ଭୁଲଭାଲ ହେଇଯିବ। ଏଇ ଯେମିତି ମୋ ସାଙ୍ଗକୁ କ'ଣଟେ କହିଲା, ମୁଁ ତାକୁ କ'ଣ କହିଲି, ସେ ଏଇ କଥାକୁ ନେଇକି ମନ ଭିତରେ ଗୋଟେ କେଡ଼େ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ। ଆଜି ତା ଫୋନ୍ ପାଇଲା ପରେ ମୁଁ ଏତେ ଯେ ଖୁସି, ଏତେ ଯେ ଖୁସି, ସବୁ ଭୁଲିଗଲି। ପୁଣି ମନେ ପଡ଼ିଲା ଆମେ ସାଙ୍ଗ ହେଇ ନଈ ପହଁରୁଛୁ, ସାଙ୍ଗ ହେଇ ସ୍କୁଲକୁ ଯାଉଛୁ, ସାଙ୍ଗ ହେଇ ମନେ ଅଛି ଆମେ ନୂଆ ନୂଆ ପିଚୁ ରାସ୍ତା, ପିଚୁ ପଡ଼ୁଥାଏ, ତ ପିଚୁକୁ ଟେଳା ଟେଳା କରି ଆଣି ତାକୁ।